ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ତ ଭଲରେ ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳୁ କେତେ ଗରମ। ମୁଁ ଅବିକା କାମ ସାରିକି ଆସିଲି, ମାନେ ମୁଁ କ'ଣ ବାହାରକୁ ଯାଇଛି ନା କ'ଣ? ଘର ଭିତରେ କାମ କରୁଥିଲି। କାମ ମତଲବ ପୂଜା କେବଳ ସାରିକି ଆସିଲି, ଗାଧେଇକି ପୂଜା ସାରିକି ଆସିଲି। ଦେଖନ୍ତୁ ମୋତେ କେମିତିଆ, ମାନେ ମୁହଁ ଖାଲି ସାଇନ୍ କରୁଛି, ଚିକ୍ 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 କରୁଛି। ତ କ'ଣ କରିବା, ଏମିତି ଗରମ ହେଉଛି, କ'ଣ କେମିତି ଚାଲିବ ପ୍ରଭୁ, କେମିତି ଏ ଖରାଦିନଟା ଯିବ। ତାହେଲେ ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା ଆଜିର। ତାହେଲେ ଏଠି ସମସ୍ତେ ଖାଇବା। ତୁ କାହିଁ ମୋ ଖାଇବାଟା ନେଲୁ? ଏଇଠି ସବୁ ବସିକି ଖାଉଛନ୍ତି। ତ ଏଇଠି ମୋ ଖାଇବା ବି ଥୁଆ ହେଇଛି, ମୁଁ ଯାଉଛି ଖାଇବି। ସକାଳୁ ତ ଏସି ଚାଲିଛି ଅବିକା, ମାନେ ସକାଳୁ ଟିକେ ସମୟ ବନ୍ଦ ହେଇଯାଇଥିଲା, ଅବିକା କିନ୍ତୁ ଚାଲିଛି, କାହିଁକିନା ନହେଲେ ଅସମ୍ଭବ ହେଇପଡ଼ୁଛି ଯେଉଁ ରେଟ୍ରେ ବହୁଛି। ତ ଆଜି ପୁଣି ଅଛି ରବିବାର, ତ କ'ଣ ରୋଷେଇ ହେଉଛି, କ'ଣ କେମିତି ହେଉଛି, ସାର୍ ତ ନେଇ ଆସି ସାରିଲେ। ତାହେଲେ ଚାଲନ୍ତୁ, ମୁଁ ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଆମର ଏଠି ଆସିଛି ଆଜି ମାଛ। ଲାଇନ୍ କଟିଯାଇ ବୋପାଲୋ ମା, ଠିକ୍ ରୋଷେଇ ଘରକୁ ଆସିଲା ବେଳକୁ ଲାଇନ୍ କଟିଗଲା। ଆଜି କେତେ ଥର ଲାଇନ୍ କଟୁଛି?
ଦିଥର କରିସାରିଲାଣି।
ଜୀବନ ଛାଡ଼ି ଯାଉଛି, କେମିତି ରୋଷେଇ ହେବ ଲୋ ମା। ଉଫ୍, ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ଅନ୍ଧାରେ ଦେଖିବା କେତେବେଳେ କ'ଣ ହେଉଛି, ଲାଇନ୍ କେତେବେଳେ ଆସୁଛି ଦେଖିବା। ଲାଇନ୍ ଆସିଗଲା। ମାନେ ଖାଲି ଦେଖୁଥାନ୍ତୁ ଅବସ୍ଥା କେମିତିଆ। ମାନେ ସ୍ତ୍ରୀ ଲୋକମାନେ ହେଲେ, ମାନେ ଯାହା ମୁଣ୍ଡରେ ରୋଷେଇ ଦାୟିତ୍ୱ ଥିବ, ସବୁ ସ୍ତ୍ରୀ ଲୋକ କଥା କହୁନି, ଯାହା ମୁଣ୍ଡରେ ମାନେ ସ୍ପେଶାଲି ରୋଷେଇ ଦାୟିତ୍ୱଟା ଥିବ, ତା ଜୀବନଟା ଗଲା। କ'ଣ କରିବା, ପେଟ ତ ବୁଝୁନି ନା ଗରମ ହେଉଛି ବୋଲି, ପେଟ ତ ତା ଟାଇମ୍ରେ ଭୋକ ହେବ, ଖାଇବାକୁ ହିଁ ତ ପଡ଼ିବ। ତ ଏଠି ମୁଁ କ'ଣ କରିଛି ଦେଖିନିଅନ୍ତୁ। ଏଇଟା ଟିକେ ନାକୁ ମଞ୍ଜି ଥିଲା, ଏଇଟା ମାଛଟା ଗୋଳେଇକି ଥୋଇ ଦେଇଛି। ଜୀବନଟା ଛାଡ଼ି ଦେଉଛି। ତ ମୁଁ ଏଠି ମସଲା, ସୋରିଷ ମସଲା ବାଟିକି ଥୋଇ ଦେଇଛି, କାହିଁକିନା ହେବ ମାଛ ଭଜା ହେବ। ଏଠି ପିଆଜ ହେରିକା କାଟି ଦେଇଛି, ଏଠି ବିଲାତି ହେରିକା ସବୁ ମୁଁ ବାଟି ଦେଇଛି। ଆ ସହିତ ଏଥିରେ ଡାଲି ବସିଛି, ଡାଲିଟା ଉତୁରିକି କ'ଣ ଅବସ୍ଥା ହେଇଗଲାଣି। ଏଠି ଭାତ ବସିଛନ୍ତି, ଫୁଟୁଛନ୍ତି। ତ ଯିବି ବର୍ତ୍ତମାନ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ଟାଇମ୍ ବର୍ତ୍ତମାନ ହେଇଗଲାଣି 10ଟା 18। ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି, 11ଟା ଭିତରେ, ମାନେ ଅତି ବେଶୀରେ 11ଟା ଯାଏଁ ରୋଷେଇ ସାରିଦେଇକି ତାପରେ ଯାଇକି ଘରେ ବସିବି। ତା ପୂର୍ବରୁ ଯାଇକି ବସି ହେବନି। କାମ ରଖିକି ଆଉ ମାନେ ବସିଲେ ଆଉ ଆସିକି କରିବାକୁ ଇଚ୍ଛା ହେବନି। ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିଦେବା, ତାପରେ ପଛେ ବସିକି ରେଷ୍ଟ ନେବା। ତ ଫ୍ରେଣ୍ଡସ୍, ଫାଇନାଲି ରୋଷେଇ ସରିଗଲା। ପରଫେକ୍ଟ ଟାଇମ୍ ହେଉଛି 11ଟା। ତ ଯାଉଛି ଟିକେ ରେଷ୍ଟ ନେବି। ଏଠି ମା କ'ଣ କରୁଛନ୍ତି ଦେଖିବା। ଦିନ 11ଟା ବେଳକୁ ଫୁଲ ତୋଳୁଛନ୍ତି।
एकदम ऐश्वर्या राय। अपन को नहीं पहचाना? अपन तेरा पपलू, तेरा टपलू।
पागल हो गए हो क्या?
हुआ नहीं, लेकिन क्या है कि तेरे को देख के अपन पागल हो गया है। दिल तो पागल है, ये दीवाना है।
ତ ଫ୍ରେଣ୍ଡସ୍, ଆମେ ଟିକେ ବାହାରିଛୁ, ବାହାରକୁ ଯାଉଛୁ। ଯିବ ବୋଲି କେମିତି ମନ ଦୁଃଖରେ ବସିଛି ଇଏ। ଏଠି ରିମୋଟଟା ତଳେ ଥୋ। ତ ଆମେ ବର୍ତ୍ତମାନ ଯାଉଛୁ। ନା ମାମୁନୁ, ବସି ଦେଖୁଥା, ମୁଁ ସାଙ୍ଗେ ସାଙ୍ଗେ ଆସିବି। ଭଲ ଜିନିଷ ଆଣିଥିବି ବା। ହଁ, ଯା ବିସ୍କିଟ୍ ନେଇ ଆ। ଯା ବାବୁ, ଯା ବାବୁ, ମୁଁ ଅଛି, ଯା ନେଇ ଆସ ଆଗ। ମୁଁ ତଳେ ଛିଡ଼ା ହେଇଛି, ଯା ନେଇକି ଆସ, ତାପରେ ତୁ ବାହାରକୁ ଯିବୁନି ଆଉ। ଖାଲି କହୁଛି ସବୁବେଳେ ସବୁବେଳେ ମୋ ସାଙ୍ଗରେ ଯିବ, ସେଥିପାଇଁ ବସିକି ରୁଷୁଛି। ଟିଭି ଚାଲିଛି। ଆସୁଥା।
ପରେ ଆମେ ଆସିଛୁ ବାହାରକୁ। ଦେଖନ୍ତୁ, ଚଣ୍ଡୀ ମନ୍ଦିରର ନକ୍ସା ବଦଳି ଯାଇଛି, ମାନେ ପୁରା ରାସ୍ତା ଫାସ୍ତା ସବୁ ଏପଟ ସେପଟ ହେଇଯାଇଛି। ଆପଣମାନଙ୍କ ସହିତ ସେୟାର। ବାହାରେ ବହୁତ ବଢ଼ିଆ ପବନ ହେଉଛି।
ଫୋନଟାକୁ ଧରିବ।
ଏଠି ବୁଝୁନ ମାଠିଆ କେତେ ଟଙ୍କା ମାଠିଆ। ଆସିଥିଲୁ ଯେଉଁ ଉଦ୍ଦେଶ୍ୟରେ, ସେ ମାର୍କେଟ ପୁରା ବନ୍ଦ। ମାର୍କେଟ ତ ବନ୍ଦ, ଆଉ କ'ଣ ପାଇଁ ଆସିଥିଲୁ କାହିଁକି କହିବି, ବେକାର କହିବିନି। ଆଜି ମାସ ଶେଷ ରବିବାର ନୁହେଁ ତ? ଆଜି ଫୋର୍ଥ ସଣ୍ଡେ। ହଁ, ମାସ ଶେଷ। ଦୋକାନ ବଜାର ଫାଙ୍କା। ଆମେ ଆସିକି ପହଞ୍ଚି ଯାଇଛୁ ରେଭେନ୍ସା କଲେଜ ପାଖରେ, କିନ୍ତୁ କିଛି ଲାଭ ନାହିଁ। ଏଠି ଅଛନ୍ତି ମା ତାରିଣୀ, ମା ଲୋ ମା। ତ ଆକ୍ଚୁଆଲି ସାର୍ ଯାଉଛନ୍ତି ଜଣଙ୍କୁ ଦେଖା କରିବାକୁ, ତ ମୁଁ ଏଇଥିପାଇଁ ଛିଡ଼ା ହେଇଛି। ବାହାରେ ଟିକେ ଭଲ ଲାଗୁଛି, ପବନ ଟିକେ ଦେଉଛି ନା, ସେଥିଲାଗି। ରାସ୍ତାରେ ଆଜି ପ୍ରାୟ ଦୋକାନ ବଜାର ବନ୍ଦ ନା, ତାଙ୍କର ମାସ ଶେଷ ରବିବାର ଯେହେତୁ, ସେଥିପାଇଁ ପ୍ରାୟ ଖାଲି। ତଥାପି ଭିଡ଼ ଅଛି, ବଟ୍ ଏଇ ଜାଗା ଯେତିକି ଭିଡ଼ ରହିବା କଥା ସେତିକି ଭିଡ଼ ନାହିଁ। ସାର୍ ଆମର ଆସୁଛନ୍ତି ସିଆଡ଼ୁ, କ'ଣ ନେଇକି ଆସିଛନ୍ତି ଫ୍ରିରେ ଫ୍ରିରେ। ତ ସାର୍ ଆମର ଯାଇ କ'ଣ ଆଣିବାକୁ ଯାଇଛନ୍ତି, ଆଣନ୍ତୁ ଦେଖିବା। ଇଏ ହେଲା ମିକ୍ସ ଫ୍ରାଏଡ଼୍ ରାଇସ୍, ଚିକେନ୍, କ'ଣ ଏଇଟା ଚିକେନର ଚିଲି ଚିକେନ୍ ଗ୍ରେଭି, ରାଇତା। ଖାଇଯା, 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 ଖାଇଯା ରେ।
ସେତେ ଖାଇଯା।
ଖାଇଦେବା, ତାପରେ କଥା ହେବା। କଥା ହେବାନି, ଭିଡ଼ିଓଟାକୁ ଏଇଠି ରଖିଦେବା। ଗରମ ପ୍ରବଳ, ଏସିର ବି ମୁଣ୍ଡ ଗରମ। ଦେହଟା ଭଲ ଲାଗୁନି, ଭଲ ଲାଗୁଛି। ତ ଆଜିକା ଭିଡ଼ିଓଟି ଏଇଠି ରଖିଦେଉଛି, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।